ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ଭୁବନେଶ୍ୱର ତ୍ରିଶୂଳ ଆସି ପହଞ୍ଚିଗଲୁ। ଆସନ୍ତାକାଲି ଗୋଟେ ମନ୍ଦିର ମାଆଙ୍କର ପ୍ରତିଷ୍ଠା ଅଛି। ବର୍ତ୍ତମାନ ସଜାସଜି ଚାଲିଛି, ରଙ୍କୁଣାପଣ ହେବ, ତାପରେ କାଲିଠୁ ପୂଜା ଆରମ୍ଭ। ଏଇଠି ଅଙ୍କୁଣାପଣ ହେବ।
ଚିନ୍ତାମଣି
ବର୍ତ୍ତମାନ ଜଳ ଆସି ଥୁଆ ହେଇଯାଇଛି। ଆମର ଶୁଦ୍ଧି କରାହେଲେ ପାର୍ଶ୍ୱ ଦେବତାମାନେ ସ୍ନାନ କରି ତାପରେ ପାର୍ଶ୍ୱ ଦେବାଦେବୀ ନିଜ
ଚରପୟନ୍ତି।